ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଗଜାମୁଗ ସେଉ ତରକାରୀ। କଢ଼େଇ ଆମର ଗରମ ହୋଇସାରିଛି। ମୁଁ ଗଜାମୁଗ ଭାଜିବା ପାଇଁ 2 ଚାମଚ ତେଲ ଦେଇଛି। ଏବେ ଗଜାମୁଗକୁ ଅଳ୍ପ ହାଲକା ଭାଜିବା। ଏବେ ମୁଗ ଆମର ହାଲକା ଭାଜି ହୋଇସାରିଛି, ଗୋଟିଏ ପାତ୍ରକୁ ବାହାର କରିନେବା।
ଏବେ ଆମର ପ୍ରସ୍ତୁତ ହୋଇସାରିଛି ଗଜା ମୁଗ ସେଉ ତରକାରୀ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।